ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଦଶହରା ଆସୁଛି, ସେଥିପାଇଁ ଆମେ ଆଜି କିଛି ସୁଇଟ୍ ଡିସ୍ ବନେଇବା। ମୁଁ ଏଠି ଚନ୍ଦ୍ରକଳା ମିଠାକୁ ବନେଇଛି। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ମିଠାକୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ଆପଣମାନେ ଚାହିଁଲେ ଏଇଟା ଅଟାରୁ ମଧ୍ୟ ବନେଇ ପାରିବେ, କିନ୍ତୁ ଏଇଟା ମଇଦାରେ ଟିକେ ଟେଷ୍ଟ ଲାଗିଥାଏ। ଏଥିରେ ଏବେ 2 ବଡ଼ ଚାମଚ ଦେଶୀ ଘିଅ ବା ଗୁଆ ଘିଅକୁ ଆଡ଼୍
ତା ସହିତ ଗୋଟେ ପିଞ୍ଚ ଲୁଣକୁ ଏଠି ଆଡ଼୍ କରିବା। ଏମିତି ମିଠାରେ ଅଳ୍ପ ଟିକେ ଲୁଣ ଆଡ଼୍ କଲେ ଏଇଟା ବହୁତ ଆମର ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ୟାକୁ ଆମେ ଭଲରେ ମକଚିକି ମିଶାଇ ନେବା।
ଏମିତି ଭଲରେ ମକଚି ମକଚି ଘିଅକୁ ମଇଦା ସହିତ ମିଶାଇ ନେବେ। ଏମିତି ମୁଠା କଲେ ମୁଠା ହେଉଥିଲେ ଆପଣମାନେ ଜାଣିବେ ଯେ ଏଥିରେ ଭଲରେ ଖାସ୍ତା ଦିଆହେଇଛି। ମୁଁ ଏବେ ହାଫ୍ କପ୍ ପାଣି ନେଇଛି। ଏଥିରେ ଅଳ୍ପ ଅଳ୍ପ କରିକି ଆମେ ପାଣିକୁ ଆଡ଼୍ କରିନେବା ଏବଂ ଗୋଟେ ଟାଇଟ୍ do ପ୍ରସ୍ତୁତ କରିନେବା। ଏଇ ଦେଖନ୍ତୁ, ଡୋଟି ଆମର ରେଡ଼ି ହେଇଯାଇଛି। ଏମିତି ଗୋଟେ ଟାଇଟ୍ do ପ୍ରସ୍ତୁତ କରିନେଲା ପରେ ୟାକୁ ଏବେ ଗୋଟେ ଓଦା କପଡ଼ା, ହାଲକା ଓଦା ହେଇଥିବ ଯେମିତି, ସେଇ କପଡ଼ାରେ ଆକୁ କଭର୍ କରିନେବା। 30 ମିନିଟ୍ ପାଇଁ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଏଠି ପାଣି ଆମର 2 ଚାମଚ ପାଖାପାଖି ପାଣି ବଳି ପଡ଼ିଛି। ଏଇ ମିଠାରେ ଷ୍ଟଫିଂ ଦେବା ପାଇଁ ମୁଁ ଏଠି ଖୁଆ ନେଇଛି। ଏଇ ଖୁଆ ମାର୍କେଟରେ ଆରାମସେ ମିଳିଯାଇଥାଏ। ବର୍ତ୍ତମାନ ଆସନ୍ତୁ ଆମେ ଆକୁ ଏମିତି ଗ୍ରେଟ୍ କରିନେବା। ଏଇ ଦେଖନ୍ତୁ, ମୁଁ ଏଇଟାକୁ ଗ୍ରେଟ୍ କରି ନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ଖୁଆକୁ ଦେଇକି ଆମେ ଏଇଟା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଟା ଆମର କଲର୍ ଚେଞ୍ଜ ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଥଣ୍ଡା କରିନେବା। ଏବେ ଆସନ୍ତୁ ଏଇ ମିଠା ପାଇଁ ଚିନି ଶିରା ପ୍ରସ୍ତୁତ କରିନେବା। ମୁଁ ଏଠି 2 କପ୍ ପାଣି ଆଡ଼୍ କରିନେଉଛି ଗୋଟେ ଜାଗାରେ, ତା ଦେହରେ ଗୋଟେ କପ୍ ଚିନିକୁ ଆଡ଼୍ କରିନେଉଛି ଏବଂ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। ବର୍ତ୍ତମାନ ଆସନ୍ତୁ ଷ୍ଟଫିଂକୁ ରେଡ଼ି କରିନେବା। ଏଠି ଖୁଆ ଆମର ଟିକେ ଥଣ୍ଡା ହେଇ ଆସିଛି। ଏଥିରେ ହାଫ୍ କପ୍ ମିଲ୍କ ପାଉଡ଼ରକୁ ଆଡ଼୍ କରିବା। ତା ସହିତ ମୁଁ ଏଠି 2 ଛୋଟ ଚାମଚ ଚିନିକୁ ଆଡ଼୍ କରିନେଉଛି। ଖୁଆ ଆମର ମିଠା ଥାଏ, ମିଲ୍କ ପାଉଡ଼ର ମଧ୍ୟ ମିଠା, ସେଥିପାଇଁ ମୁଁ ଏଠି 2 ଛୋଟ ଚାମଚ ଚିନିକୁ ଆଡ଼୍ କରୁଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଠି ଚିନିକୁ ଆଡ଼୍ କରିନେବେ। ତା ସହିତ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରୁଛି। କାଜୁ, ଆଲମଣ୍ଡ, ପିସ୍ତା, ଅଳ୍ପ ଟିକେ କିସମିସକୁ ମୁଁ ଆଡ଼୍ କରୁଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଠି ଆଡ଼୍ କରିପାରିବେ। ଏଇଟାକୁ ଭଲରେ ମିଶାଇ ସାରିଲା ପରେ ପୂର୍ବରୁ ମୁଁ 2 ଚାମଚ ଉଷୁମ କ୍ଷୀରରେ କିଛି କେଶରକୁ ବତୁରାଇ ନେଇଥିଲି, ସେଇଟାକୁ ଏଇଠି ଅଳ୍ପ ଅଳ୍ପ କରିକି ଆଡ଼୍ କରିନେବା। ଆମେ ଯେତେବେଳେ ଏଇଟା ଆଡ଼୍ କରିବା, ଯେମିତି କ୍ଷୀର ଆମର ଉଷୁମ ଥିବ, ତା ଦ୍ୱାରା କ'ଣ ହେବ ନା ଆମର ଏଇଟା ଭଲରେ ବାଇଣ୍ଡ ହେଇପାରିଥାଏ। ଏବେ ଏଥିରେ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିକି ଭଲରେ ମିଶାଇ ନେବା। ମୁଁ ଏଠି ଟିକେ ଶୁଖା ଶୁଖା ଷ୍ଟଫିଂ ବନେଇଛି, କାହିଁକି ନା ଏମିତି ଶୁଖା ଷ୍ଟଫିଂରେ ଏଇ ମିଠାକୁ 10-15 ଦିନ ପାଇଁ ଷ୍ଟୋର୍ କରିକି ରଖି ହୁଏ। ଯଦି ଆପଣମାନଙ୍କୁ ନରମ ଷ୍ଟଫିଂ ଆବଶ୍ୟକ, ତେବେ ଆଉ 2-3 ଚାମଚ ଉଷୁମ କ୍ଷୀରକୁ ଏଠି ଆଡ଼୍ କରିନେବେ ଏବଂ ଏହାକୁ ନରମ କରିକି ବନେଇ ନେବେ। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ମିଠା ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଷ୍ଟଫିଂକୁ ଭଲରେ ମିଶାଇ ନେଲା ପରେ ଏଥିରୁ ଏମିତି ଆମେ ଗୁଳା ବନେଇ ନେବା ଏବଂ ତାକୁ ଟିକେ ଚେପ୍ଟା କରିନେବା। ଏବେ ଆସନ୍ତୁ ଚିନି ଶିରାକୁ ଦେଖିନେବା। ଏ ଦେଖନ୍ତୁ, ଚିନି ଆମର ଭଲରେ ମେଲ୍ଟ କରିଗଲାଣି। ଏଥିରେ ଏବେ ମୁଁ କିଛି ଗୁଜୁରାତିକୁ ଏମିତି ଛେଚିକି ଆଡ଼୍ କରିନେଉଛି। ତା ସହିତ କିଛି କେଶରକୁ ଏଠି ଆଡ଼୍ କରିନେଉଛି। କେଶରକୁ ଏମିତି ଆଡ଼୍ କରିବା ଦ୍ୱାରା ଆମର ବହୁତ ଭଲ କଲର୍ ଆସିଥାଏ ଏବଂ ମିଠାରେ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ଏଠି ଏଇଟା ଅପସନାଲ୍ ଅଛି। ଯଦି ଆପଣମାନଙ୍କ ପାଖରେ କେଶର ଆଭେଲ୍ ନଥାଏ, ତାହେଲେ ଶିରାକୁ ଏମିତି ଗୁଜୁରାତି ଖାଲି ଛେଚିକି ଦେଇକି ମଧ୍ୟ ବନେଇ ପାରିବେ। ଆମକୁ ଏଠି ବେଶୀ ପତଳା ଶିରା କି ବେଶୀ ମୋଟା ତାରବାଲା ଶିରା ଆବଶ୍ୟକ ନାହିଁ। ଜଷ୍ଟ ଟିକେ ଚିପଚିପା ଲାଗିଲେ ଆମେ ଏଇଟାକୁ ବନ୍ଦ କରିନେବା। ଏବେ ଆସନ୍ତୁ ଡୋକୁ ଦେଖିନେବା। ଆମର 30 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଛି। Do ମଧ୍ୟ ଆମର ରେଡ଼ି ହେଇଯାଇଛି। ଆକୁ ଆଉ ଏମିତି ହାଲକା ମଇଦାକୁ ପକେଇକି ଏଇଟା ଆଉ ଟିକେ ଚକଟି ନେବା। ଏଇଟା ଭଲରେ ଏମିତି ଚକଟି ସାରିଲା ପରେ ଏଥିରୁ ଗୁଳାକୁ ବନେଇ ନେବା। ଗୋଟେ କପ୍ ମଇଦାରୁ ଏଠି ମୋର 4ଟା ଗୁଳା ବାହାରି ଯାଇଛି। ଏବେ ଆସନ୍ତୁ ଆକୁ ବେଲି ନେବା। ଗୋଟେ ବଡ଼ ରୁଟି ସାଇଜ୍ର ଆକୁ ବେଲି ନେବା। ରୁଟିକୁ ବେଲି ନେଲା ପରେ ଏମିତି ଛୋଟ ଗିନା ସାହାଯ୍ୟରେ ଆକୁ ଛୋଟ ଛୋଟ ପୁରୀ ଟାଇପ୍ର କଟ୍ କରିନେବା। ତା ପୂର୍ବରୁ ଗିନାର ମୁହଁରେ ଏମିତି ଟିକେ ତେଲକୁ ଲଗେଇ ନେବା, ଯାହାଦ୍ୱାରା ଆମେ କଟ୍ କଲେ ଏଇଟା ଆରାମସେ କଟି ପାରିଥାଏ। ଏଇ ଦେଖନ୍ତୁ, ଏତିକି ଥିକନେସ୍ରେ ଆକୁ ବେଲିବେ। ଏଇଟା ପୁରୀ ଟାଇପ୍ର, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଏମିତି ହିଁ ଥିକନେସ୍ରେ ରଖିକି ଆକୁ ବେଲି ନେବେ। ଏବେ ଏଥିରେ ଆମେ ଯେଉଁ ଷ୍ଟଫିଂକୁ ବନେଇଥିଲେ ସେଇଟାକୁ ରଖିନେବା ଏବଂ ଏଇ ପୁରୀର ଚାରିପଟରେ ଏମିତି ପାଣିକୁ ଲଗେଇ ନେବା।
ପାଣିକୁ ଏମିତି ଲଗେଇ ନେବା ଦ୍ୱାରା ଯେତେବେଳେ ଆମେ ଆଉ ଗୋଟେ ପୁରୀକୁ ୟା ଉପରେ ରଖିବା, ସେଇଟା ଆରାମସେ ଏଥିରେ ସେଟ୍ ହେଇପାରିଥାଏ। ଏବେ ଆକୁ ଆମେ ଚାରିପଟରୁ ଏମିତି ଭଲରେ ପ୍ରେସ୍ କରିନେବା। ଏମିତି ଭଲରେ ଚାରିପଟରୁ ଚାପି ନେଲେ ଆମର ଏଇଟା ଯେତେବେଳେ ଆମେ ତେଲରେ ଛାଣିବା, ସେଇଟା ଖୋଲି ନଥାଏ। ଏବେ ଏଇ ମିଠାର ଚାରିପଟରେ ଏମିତି ଗୋଟେ ଡିଜାଇନ୍ ବନେଇ ନେବା, ଯେମିତି ଆମେ କରଞ୍ଜି ବା ଗୁଜିଆରେ ପିଞ୍ଚ ଫୋଲ୍ଡ ପିଞ୍ଚ ଫୋଲ୍ଡ କରିକି ଡିଜାଇନ୍ ବନେଇ ନେଇଥାଏ, ସେମିତି ହିଁ ବନେଇ ନେବା। ଏଇ ଦେଖନ୍ତୁ, ଆମର ଗୋଟେ ଏଠି ରେଡ଼ି ହେଇଯାଇଛି। ଏବେ ଏମିତି ଆମେ ସବୁ ମିଠା ଗୁଡ଼ିକୁ ରେଡ଼ି କରିନେବା। ଏଇ ଦେଖନ୍ତୁ, ମୁଁ ସବୁ ମିଠା ଗୁଡ଼ିକୁ ରେଡ଼ି କରିନେଇଛି। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ପୂର୍ବରୁ ତେଲକୁ ଏମିତି ହାଲକା ଭାବେ ପୁରା ଗରମ କରିନେଇଛି। ବର୍ତ୍ତମାନ ଏଥିରେ ମିଠା ଗୁଡ଼ିକୁ ଆଡ଼୍ କରିନେବା। ଆମେ ଯେମିତି ସିଙ୍ଗଡ଼ାକୁ ଛାଣିଥାଏ ପୁରା ହାଲକା ତେଲରେ, ସେମିତି ହିଁ ହାଲକା ତେଲରେ ଆକୁ ଛାଣିବା। ଏଇଟା ଟିକେ ଏମିତି ଉପରକୁ ଉଠି ଆସିଲେ ତାପରେ ଆମେ ଏଇଟା ଓଲଟେଇବା। ଓଲଟେଇ ପଲଟେଇ ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଲା ପରେ ଆକୁ ଏବେ ତେଲରୁ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ଅଲଗା ଗୁଡ଼ିକୁ ମଧ୍ୟ ଏମିତି ଛାଣି ନେବା। ତେଲରୁ ବାହାର କରିନେଲା ପରେ ଆକୁ ଆମେ ଶିରାରେ ପକାଇ ନେବା। ଶିରାରେ ଯେତେବେଳେ ଆମେ ଏଇଟା ଆଡ଼୍ କରିବା, ଏଇଟା ଆମର ଯେମିତି ଉଷୁମ ଥିବ, କିନ୍ତୁ ଆମର ଶିରା ଥଣ୍ଡା ଥିବ। ଯଦି ଶିରା ଆମର ଗରମ ଥାଏ, ତାହେଲେ ମିଠା ଆମର ନରମ ହେଇଯିବ, ଖାଇବା ବେଳକୁ କୁରକୁରା ଲାଗିବନି। ଆକୁ ଆମେ ଶିରାରେ ବେଶୀ ସମୟ ପକାଇକି ରଖିବାନି, ଜଷ୍ଟ ଗୋଟେ ମିନିଟ୍ ପକାଇ ସାରିଲା ପରେ ଆକୁ ଏବେ ବାହାର କରିନେବା। ମାର୍କେଟ ପରି ଲୁକ୍ ଆସିବା ପାଇଁ ଏମିତି ସିଲଭର ବର୍କ ଲଗାଇ ନେବା। ତା ସହିତ ଅଳ୍ପ କିଛି ପିସ୍ତା ଗୁଣ୍ଡକୁ ୟା ଉପରେ ଏମିତି ରଖିନେବା। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖେଇ ନେଉଛି। ଏଇଟା କେତେ ବଢ଼ିଆ ସେ ଆମର କୁରକୁରା ଆଉ ଖାସ୍ତା ହେଇକି ବନିଛି କି ବହୁତ ଆରାମସେ ଏଇଟା ଆମର ଭାଙ୍ଗି ଯାଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ଏଇ ମିଠାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।